ଆପଣମାନେ ଦେଖୁଛନ୍ତି କଳାହାଣ୍ଡି ଜିଲ୍ଲାର ଅଫିସିଆଲି ୱେବସାଇଟ୍। ତ ଏଠି ଆପଣଙ୍କର ନିଯୁକ୍ତିଟି ରହିଛି। ତ ଏଠି ଭ୍ୟାକେନ୍ସି ଆପଣଙ୍କର ରହୁଛି, ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପାଇଁ ନିଯୁକ୍ତି ଆସିଛି। ତ ଆଜି ଆମେ ଡିଟେଲ୍ସ କଥା ହେବା, ଏଥିରେ କ'ଣ ସବୁ ଭ୍ୟାକେନ୍ସି ରହୁଛି, କେତେ ଗୋଟି ଭ୍ୟାକେନ୍ସି, କେମିତି ଆପ୍ଲାଏ କରିବେ, ଆପ୍ଲାଏ ପ୍ରୋସେସ୍ କ'ଣ ରହୁଛି, ସାଲାରୀ କ'ଣ କେମିତି ମିଳିବ, ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ତ ଦେଖନ୍ତୁ, ଆପଣମାନେ ଯଦି ଅଫିସିଆଲି ନୋଟିଫିକେସନ୍ଟି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଜିଲ୍ଲାର ୱେବସାଇଟ୍କୁ ଯାଇକି ଆପଣମାନେ ରିକ୍ରୁଟମେଣ୍ଟ ପେଜ୍କୁ ଯାଇକି ସେଇଠୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଏଇଠି ଦେଖିପାରୁଥିବେ, "Contractual engagement for the post of junior clerk cum accountant." ତ ଏଇଠି ଯାଇକି ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ ଦେଖିବା ନୋଟିଫିକେସନ୍ରେ କ'ଣ ରହିଛି। ନୋଟିଫିକେସନ୍ଟି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ, କଳାହାଣ୍ଡି, ଭବାନୀପାଟଣା ତରଫରୁ ରହିଛି। ତ ଏଠି ଆପ୍ଲାଏ ମୋଡ଼୍ ରହିବ, ଆପଣଙ୍କୁ ଅଫଲାଇନ୍ରେ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟରେ ଆପ୍ଲାଏ କରିବେ। ଲାଷ୍ଟ ଡେଟ୍ ରହୁଛି 25/10/2020। ତ ଏଠି ଆପଣଙ୍କର ଆଡ୍ରେସ୍ ରହିବ ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ, କଳାହାଣ୍ଡି। ଆପଣଙ୍କୁ ଏଇ ଆଡ୍ରେସ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସହିତ ଯାହା ବି ସବୁ ଡକ୍ୟୁମେଣ୍ଟ ସବୁ ରହୁଛି, ଆଟାଚ୍ କରିକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ପଠାଇ ପାରିବେ। ଚାଲନ୍ତୁ ଦେଖିବା କ'ଣ ସବୁ ଭ୍ୟାକେନ୍ସି ଆପଣଙ୍କର ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପାଇଁ କ'ଣ କେମିତି ସାଲାରୀ ରହୁଛି। ତ ସାଲାରୀ ରହିବ 7100 ପର୍ ମନ୍ଥ ସାଲାରୀ ରହୁଛି। ତ ଏଠି ଗୋଟିଏ ଭ୍ୟାକେନ୍ସି ରହୁଛି। ତାପରେ ଏଥିରେ କ୍ୱାଲିଫିକେସନ୍ ରହୁଛି, ବ୍ୟାଚଲର ଡିଗ୍ରୀ କରିଥିବେ, ତା ସହିତ ଆପଣଙ୍କର ନଲେଜ୍ ଥିବ କମ୍ପ୍ୟୁଟରରେ, ୱିଥ୍ ଟାଲିରେ ରହିଥିବ, ପ୍ରୋଫିସିଏନ୍ସି ଇନ୍ ଓଡ଼ିଆ, ଇଂଲିଶ ରହୁଛି ଆପଣଙ୍କର। ତାପରେ engagement of junior clerk cum accountant eligibility ରହିଛି। ଆପଣ ୱାନ୍ ବାଇ ୱାନ୍ ଦେଖିନେବେ କ'ଣ ସବୁ ରହିଛି। ତ ଏଠି ଆପଣଙ୍କର ଯେମିତିକି ଇଣ୍ଡିଆର ନାଗରିକ ହେଇଥିବେ, ଆପଣଙ୍କର ସାଉଣ୍ଡ ମାଇଣ୍ଡ ରହିଥିବ। ତାପରେ ଆପଣଙ୍କର ସପ୍ତମ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଲାଙ୍ଗୁଏଜ୍ ରହିଥିବ। ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଆପଣଙ୍କର ଯେଉଁଟାକି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ଆପଣଙ୍କର ନାଁ ରେଜିଷ୍ଟ୍ରେସନ୍ କରାଇଥିବେ। ଏଜ୍ ଲିମିଟ୍ ରହୁଛି ଆପଣଙ୍କର 21ରୁ 32 ବର୍ଷ ବୟସ। ତାପରେ ଏଜ୍ ରିଲାକ୍ସେସନ୍ ରହୁଛି SC, ST, women, SEBC ପାଇଁ ରହୁଛି 5 ବର୍ଷ, PH candidate ପାଇଁ ରହୁଛି 10 ବର୍ଷ। ତ ଏଠି ଆପଣଙ୍କର ଆପ୍ଲିକେସନ୍ ଫିସ୍ ରହୁଛି 200 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ। IPO, Indian postal order ଆପଣଙ୍କୁ ଦେବା ପାଇଁ ପଡ଼ିବ। Payable to the District Education Officer, Kalahandi. ଆପଣଙ୍କୁ 200 ଟଙ୍କା IPO କାଟିବାର ରହୁଛି। ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣଙ୍କର ମାର୍କ ବେସିସ୍ରେ ରହୁଛି। ନିହାତି ଭଲ ସୁଯୋଗ ରହୁଛି, ତ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଆପ୍ଲିକେସନ୍ ଫର୍ମ ରହୁଛି। ଆପ୍ଲିକେସନ୍ ଫର୍ମକୁ ସବୁ ଠିକ୍ଠାକ୍ ଫିଲ୍ଅପ୍ କରିବେ। ଡକୁମେଣ୍ଟସ୍ ଆଟାଚ୍ କରିକି ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ପଠାଇବାର ଅଛି। ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ, କଳାହାଣ୍ଡି, ଆପଣଙ୍କୁ ସେଇଠି ସେଣ୍ଡ କରିବାର ଅଛି। ଫ୍ରେଣ୍ଡସ୍, ଏ ଥିଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ନୋଟିଫିକେସନ୍ଟିଏ, ଯାହାକି କଳାହାଣ୍ଡି ଜିଲ୍ଲା ତରଫରୁ ଆସିଥିଲା। ମୁଁ ଆପଣମାନଙ୍କୁ ଜଣେଇଦେଲି। ହଁ ଫ୍ରେଣ୍ଡସ୍, ଆପଣଙ୍କର କେଉଁ ଜିଲ୍ଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ବା କିଛି ନୋଟିଫିକେସନ୍ ଆସିଥିବ, ଜବ୍ ରିକ୍ରୁଟମେଣ୍ଟ, ମୁଁ ଆପଣଙ୍କୁ ଜଣାଇଦେବି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁଦିନ ଏମିତିକା ଜବ୍ର ଇନଫର୍ମେସନ୍ ପାଇପାରିବେ।